ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କରେ କଳଙ୍କ। ଦୀର୍ଘ 7 ବର୍ଷ ହେବ ନିଜ ସ୍ତ୍ରୀକୁ ଏକ କୋଠରୀରେ ବନ୍ଦ ରଖି ଦେହ ବ୍ୟବସାୟରେ ଲଗାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ। ଏପରିକି ସ୍ତ୍ରୀ ଦେହ ବ୍ୟବସାୟ ପାଇଁ ରାଜି ନ ହେବାରୁ ତାକୁ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ କରିବା ସହ ହତ୍ୟା କରିବାକୁ ଉଦ୍ୟମ କରିଛି ସ୍ୱାମୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳା ଏବଂ ତାଙ୍କର 5 ବର୍ଷର କନ୍ୟାକୁ ଉଦ୍ଧାର କରିବା ସହ ସ୍ୱାମୀକୁ କାବୁ କରିଛି। ଫୁଲବାଣୀ ତୁମୁଣ୍ଡିବନ୍ଧ ଅଞ୍ଚଳର ମହିଳା ଜଣକ 10 ବର୍ଷ ପୂର୍ବେ ଚନ୍ଦ୍ରଶେଖରପୁର ଅଞ୍ଚଳକୁ କାମ କରିବା ପାଇଁ ଆସିଥିଲେ। ସେହି ସମୟରେ ଥାନା ଅଧୀନ ପଦ୍ମାବତୀ ବିହାର ଅଞ୍ଚଳରେ ଅଟୋ ଚଲାଉଥିବା ପଟ୍ଟାମୁଣ୍ଡାଇ ଡାମରାପୁର ଅଞ୍ଚଳର ଚନ୍ଦନ ଆଚାର୍ଯ୍ୟଙ୍କ ସହ ଦେଖା ହୋଇଥିଲା। ଚନ୍ଦନ ସମ୍ପୃକ୍ତ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବାହା ହୋଇଥିବା ପୀଡ଼ିତା ଜଣକ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ପ୍ରଥମେ 2 ବର୍ଷ ସେମାନଙ୍କ ସଂସାର ଠିକ୍ରେ ଚାଲିଥିଲା। ପରେ ଚନ୍ଦନ ଜବରଦସ୍ତି ନିଜ ସ୍ତ୍ରୀକୁ ଦେହ ବ୍ୟବସାୟରେ ଲଗାଇଥିଲା। ଦୀର୍ଘ 7 ବର୍ଷ ହେବ ଗୋଟିଏ ଘରେ ରଖି ସେକ୍ସ ରାକେଟ୍ ଚଲାଉଥିବା ପୀଡ଼ିତା କହିଛନ୍ତି।
ଯେ ମୋ ସ୍ୱାମୀକୁ କୌଣସି ପ୍ରକାର କେବେ ବି ଛଡ଼ା ନ ଦିଆଯାଉ। ସିଏ ଯେଉଁ ଭଳିଆ ମୋତେ ଅତ୍ୟାଚାର କରିଛନ୍ତି, ତା ପାଇଁ କେବେ ବି ମାନେ ମୁଁ କହିପାରିବିନି ଯେ ସିଏ ନିର୍ଦ୍ଦୋଷ ବୋଲି।
କେବେଠୁ ଏମିତି କରୁଛନ୍ତି?
କେବେ ବି ନିର୍ଦ୍ଦୋଷ ଛାଡ଼ିବାକୁ ଚାହେଁନି। ସେ ଯାହା ମୋତେ କରିଛନ୍ତି।
କ'ଣ କ'ଣ କରିଛନ୍ତି ଆପଣ?
ମୋତେ ଭାଇ ଦେଖୁଛନ୍ତି ତ ଆପଣମାନେ, ଏଇଭଳିଆ ଅତ୍ୟାଚାର କରୁଛନ୍ତି, ମାରି ପିଟିକି ବହୁତ ପରପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି। ନହେଲେ ଏଇଭଳିଆ ମଦ ବୋତଲ ତ କାତେ ମୋତେ ଛାଡ଼ି ନାହାନ୍ତି। ଛୁରୀକି ମୋ ଯୌନାଙ୍ଗରେ ବି ଅତ୍ୟାଚାର କରିଛନ୍ତି ଭୁସି।